ଅଧିକ ଅପଡେଟ୍ ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି କି 4ଟା ବେଳେ ବୈଠକ ହେବାର ଅଛି ଛତିଶଗଡ଼ ସଚିବଙ୍କର ଏବଂ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ଭିତରେ, କଣ ଆଲୋଚନା କରାଯିବ, କେତେ ଗୁରୁତ୍ୱ ବହନ କରୁଛି ଏ ଆଲୋଚନା? ଯଦିଓ ପୂର୍ବରୁ ସମନ୍ୱୟର ଗୋଟେ ଅଭାବ ବା ଠିକ ଭାବରେ ସମନ୍ୱୟ କରାଯାଉନଥିବା ଛତିଶଗଡ଼ ପୂର୍ବରୁ କୁହାଯାଉଥିଲା, ଗୋଟେ ଅଭିଯୋଗ ଆସୁଥିଲା। ଆଉ ଏଭଳି ସ୍ଥଳରେ ବର୍ତ୍ତମାନ ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଫୋକସ କରାଯିବ ଏ ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଜଳ ବିବାଦ ଲାଗି ରହିଛି ଏବଂ ଯେତେବେଳେ ମହାନଦୀରେ ବନ୍ୟା ଆସିଲା, ଏ ବିବାଦ ଅଧିକ ତୀବ୍ର ହେଇଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଛତିଶଗଡ଼ ବାରମ୍ବାର ହୀରାକୁଦରୁ ଅଧିକ ଗେଟ୍ ଖୋଲିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି, ଚାପ ପକାଉଛନ୍ତି। କିନ୍ତୁ ରାଜ୍ୟରେ ଯାହା ସ୍ଥିତି ଅଛି, ରାଜ୍ୟରେ ବନ୍ୟାର ଯାହା ସ୍ଥିତି ଅଛି, ବର୍ଷା କିଭଳି ଭାବରେ ହେଇଛି, କେତେ ପାଣି ଇନଫ୍ଲୋ ଆଉଟଫ୍ଲୋ ହେଉଛି, ତାକୁ ସବୁ ଦେଖିକି ସେମାନେ ପଦକ୍ଷେପ ନେଉଛନ୍ତି। ଏବଂ ଯେଉଁମାନେ ଇଞ୍ଜିନିୟର ମାନେ ଅଛନ୍ତି, ସେ ହୀରାକୁଦ ଡ୍ୟାମ୍ର ଇଞ୍ଜିନିୟର ହୁଅନ୍ତୁ ବା ଏଠି EIC ଅଫିସରେ ଯେଉଁମାନେ ଅଛନ୍ତି, ସେ ଇଞ୍ଜିନିୟର୍ସ ମାନେ ବସିକି ଟେକ୍ନିକାଲ ଡିସିଜନ ନେଉଛନ୍ତି। ତ ଏହାରି ଭିତରେ ଛତିଶଗଡ଼ ଯେଉଁ ପ୍ରେସର କରୁଛି ଯେ ଅଧିକ ଗେଟ୍ ଖୋଲିବା ପାଇଁ, ତା ଉପରକୁ ନେଇକି ଅଧିକ ବିବାଦ ଲାଗି ରହିଛି। ଅନ୍ୟପଟେ ଛତିଶଗଡ଼ କହୁଛି ଯେ ଓଡ଼ିଶା ସରକାର କାହିଁକି ଗେଟ୍ ଖୋଲୁନାହାନ୍ତି, ଯାହାଦ୍ୱାରା ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅଯଥାରେ ଓଡ଼ିଶା ବିବାଦ କରୁଛି। ଏହାକୁ ନେଇକି ଏକ ମୁହାଁମୁହିଁ ପରିସ୍ଥିତି ଅଛି। ଏଭଳି ସ୍ଥିତିରେ ସମନ୍ୱୟରୁ ଯେହେତୁ ଅଭାବ ରହୁଛି, ସେ ସମନ୍ୱୟକୁ କିଭଳି ଭାବରେ ଦୂର କରିବା, ସମନ୍ୱୟ ଯେଉଁ ଅଭାବ ରହୁଛି ତାକୁ ଦୂର କରିବା ପାଇଁ ଆଜି ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଏକ ବୈଠକ ହେବ। ବୈଠକରେ ଗୋଟେ ଖସଡ଼ା ପ୍ରସ୍ତୁତ ହେବ। ଯେଉଁ ଅଭିଯୋଗ କରାଯାଉଛି ଯେ ତଥ୍ୟ ପ୍ରଦାନ କରୁନାହିଁ ଛତିଶଗଡ଼, ଛତିଶଗଡ଼ ଅଭିଯୋଗ କରୁଛି ଯେ ଓଡ଼ିଶା ସରକାର ତଥ୍ୟ ପ୍ରଦାନ କରୁନାହାନ୍ତି। ଏଇ ଯେଉଁ ବିବାଦ ଲାଗି ରହିଛି, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବନ୍ୟା ସ୍ଥିତି ଅଛି, ଉଭୟ ଛତିଶଗଡ଼ରେ ଅଛି, ଓଡ଼ିଶାରେ ଅଛି, ସେଥିପାଇଁ ଏକ ସମନ୍ୱୟର ଆବଶ୍ୟକତା ରହୁଛି। ସେଥିପାଇଁ ଉଭୟ ମୁଖ୍ୟ ଶାସନ ସଚିବ, ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କର ବୈଠକ ହେବ ଏବଂ ବୈଠକରେ ସେ ନେଇ ଆଲୋଚନା ହେବ ଯେ ସମନ୍ୱୟ କିଭଳି ଭାବରେ ରହିବ, କେତେ ଗେଟ୍ ହୀରାକୁଦରୁ ଖୋଲିଲେ ଓଡ଼ିଶା ତଳ ମୁଣ୍ଡରେ, ହୀରାକୁଦ ତଳ ମୁଣ୍ଡରେ କୌଣସି ଅସୁବିଧା ହେବ ନାହିଁ, ହୀରାକୁଦ ଉପର ମୁଣ୍ଡରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସେମାନେ ମଧ୍ୟ ଯେହେତୁ ଛତିଶଗଡ଼ରୁ ଅଧିକ ପାଣି ଆସୁଛି, ବର୍ଷା ହେଉଛି, ସେମାନେ ମଧ୍ୟ କିଭଳି ଭାବରେ ସେଠି ଜଳ ପରିଚାଳନା କରିବେ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ 4ଟା ବେଳକୁ ବୈଠକ ହେବ। ଅନ୍ୟପଟେ ଯଦି ଦେଖିବେ ତାହେଲେ ବର୍ତ୍ତମାନ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯେଉଁ ବନ୍ୟା ସ୍ଥିତି ଅଛି ତାକୁ ନେଇକି ସମୀକ୍ଷା କରିବା ପାଇଁ ଯାଉଛନ୍ତି ଏବଂ ସେଥିରେ ମଧ୍ୟ ଫୋକସ୍ ରହିବ ଯେ ଆପଣ ଜାଣିଥିବେ ବର୍ତ୍ତମାନ ଯଦିଓ ତେଲ ନଦୀର ବେସିନରେ ପାଣି କମି କମି ଯାଉଛି ବା ହୀରାକୁଦ ତଳମୁଣ୍ଡରେ ପାଣି କମିଛି, ଯେହେତୁ ଯେଉଁ 34ଟା ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ 26ଟା ଗେଟ୍ କଣ୍ଟିନ୍ୟୁ କରୁଛି, 26ଟି ଗେଟ୍ ଦେଇକି ପାଣି ଆସୁଛି ଏବଂ ତେଲ ନଦୀରେ ଯେଉଁ 5ରୁ 5.5 ଲକ୍ଷ କ୍ୟୁସେକ୍ ପାଣି ଆସୁଥିଲା ତେଲ ନଦୀରେ, ତାହା ମଧ୍ୟ କମିଯାଇଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁ ପଥର୍ଲା ଏବଂ ତା ସହିତ ଖଇରମାଲ ଏବଂ ବରମୁଳ, ଏଥିରେ ପାଣି କମିଛି ବା ଅର୍ଥାତ୍ ଜଳପ୍ରବାହ କମୁଛି। କିନ୍ତୁ ମୁଣ୍ଡଳିଠାରେ ବର୍ତ୍ତମାନ ପିକ୍ ଫ୍ଲଡ୍ କ୍ରସ୍ କରୁଛି। ବର୍ତ୍ତମାନ 11 ଲକ୍ଷ ଯେଉଁ 60,000 କ୍ୟୁସେକ୍ ପାଣି ବର୍ତ୍ତମାନ କ୍ରସ୍ କରୁଛି, ପାସ୍ କରୁଛି। ତା ଆଉ ଟିକେ ବଢ଼ିପାରେ, ପାଖାପାଖି ଆଉ 20,000 କ୍ୟୁସେକ୍ ପାଣି ବଢ଼ିପାରେ। ତାପରେ ସେଠି ମଧ୍ୟ ଫଲିଂ କରିବା ଆରମ୍ଭ ହେବ, କମିବା ଆରମ୍ଭ କରିବ। କିନ୍ତୁ ଯେତେବେଳେ ଏସବୁ ଜଳ ପରିଚାଳନା କରିସାରିଲା ପରେ ହୀରାକୁଦ ଡ୍ୟାମ୍ରୁ କେତେ ଆଉ ଗେଟ୍ ଛଡ଼ାଯିବ ତାହା ନିଷ୍ପତ୍ତି ହେବ। ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ହେବ, ଅର୍ଥାତ୍ ଅପରାହ୍ନରେ ନିଷ୍ପତ୍ତି ହେଇକି ପୁଣି ଗେଟ୍ ଖୋଲିବାର ଯଥେଷ୍ଟ ସମ୍ଭାବନା ଅଛି।
ତେବେ ହରିହର, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା 8ଟି ଗେଟ୍ ଯଦିଓ ବର୍ତ୍ତମାନ ସ୍ଥିତିରେ ବନ୍ଦ କରାଯାଇଛି, କାଲି ବନ୍ଦ କରାଯାଇଛି, 26ଟି ଗେଟ୍ ଦେଇକି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। କିନ୍ତୁ କୁହାଯାଉଥିଲା, ଯାହା ଡ୍ୟାମ୍ କର୍ତ୍ତୃପକ୍ଷ କହୁଥିଲେ, ବାରମ୍ବାର ମଧ୍ୟ ଚାପ ପକାଯାଉଛି ହୀରାକୁଦର ଗେଟ୍ ଖୋଲିବାକୁ ନେଇକି। କିନ୍ତୁ ଓଡ଼ିଶାର ବର୍ତ୍ତମାନ ଯୋଉ ଅବବାହିକା ରହିଛି, ମହାନଦୀର ଯୋଉ ଅବବାହିକା ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି, ସ୍ଥିତି ଉପରେ ନିୟନ୍ତ୍ରଣ ରଖିକି ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଉଛନ୍ତି। ସେ ଦିଗରେ ମଧ୍ୟ ଆଲୋଚନା ହେଇପାରେ, କେତୋଟି ଗେଟ୍ ଖୋଲିପାରେ ବା ଗେଟ୍ ଖୋଲିବା ନେଇକି କଣ ନିଷ୍ପତ୍ତି ହୋଇପାରେ, ଜଳ ପରିଚାଳନା ନେଇକି ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ 625 ଫୁଟ ପାଣି ଅଛି ଏବଂ ଏହାକୁ 627 ଫୁଟ ପର୍ଯ୍ୟନ୍ତ ରଖିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ଯେହେତୁ ଛତିଶଗଡ଼ରେ ବର୍ଷା ହେଇଛି, ଇନଫ୍ଲୋ ଅଛି, ତ ତାକୁ ଅପେକ୍ଷା କରାଯାଇଛି। ପ୍ରାୟ ପାଖାପାଖି 627 ଫୁଟ ପାଣି ରଖାଯିବ ଏବଂ ତାପରେ ପରବର୍ତ୍ତୀ ସମୟରେ ଗେଟ୍ ଖୋଲାଯିବ। ଅର୍ଥାତ୍ ଆଜି ସନ୍ଧ୍ୟାରେ ପାଖାପାଖି 8ଟି ଗେଟ୍ ଖୋଲାଯାଇପାରେ ଏବଂ ଟେକ୍ନିକାଲ ଟିମ୍ ସେ ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ବୈଠକ ହେବ। ବୈଠକରେ ମଧ୍ୟ ସମନ୍ୱୟର ଯେଉଁ ଅଭାବ ଅଛି ତାକୁ ଦୂର କରିବା ପାଇଁ ଗୋଟେ ପ୍ରୟାସ କରାଯିବ। କିଭଳି ଭାବରେ ଏହି ସମନ୍ୱୟ ଯେଉଁ ଅଭାବ ରହୁଛି ତାକୁ ଦୂର କରିବା ପାଇଁ
ହରିହର, ଏ ଜଳ ପରିଚାଳନା ପାଇଁ ଏ ବୈଠକ କଣ ଆଲୋଚନା କରାଯାଉଛି, କଣ ଏଥିରେ ନିର୍ଯାସ ବାହାରୁଛି? ସେପଟେ ଯଦି ଆମେ କହିବା 3 ଘଣ୍ଟା ଆଗାମୀ ମଧ୍ୟ ବନ୍ୟା ପିକ୍ ଛୁଇଁବ, ତାପରେ ସ୍ଥିତି କିଭଳି ରହିବ, ଗେଟ୍ ଯଦି ଖୋଲାଯାଉଛି କିଭଳି ଭାବରେ ପରବର୍ତ୍ତୀ ସ୍ଥିତି ଆସିବ ତା ଉପରେ ନଜର ରହିବ ଆମର। ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।